ପଚାର।
ଅପରତି ଅଶୋକ ଭାଇଙ୍କ ଅଧିକ ଆପଣ ଆଉ କେହି ଜାଣିନଥିଲେ, ଆପଣ ହିଁ ଅଧିକ।
ଅଶୋକ ପ୍ରଥମ ଇପିଏରେ ଷ୍ଟାର୍ଟ କରିଥିଲା ଫଟୋଗ୍ରାଫି, ତାପରେ ଆସିଲା ସମୟରେ ଜଏନ୍ କଲା, ତାପରେ ଏସିଆନ୍ ଏଜରେ କାମ କଲା। ଶିବାଜୀ ମୌଲିକର ତାର ଗୋଟିଏ ଗାଁରେ ଘର, ଦୁଇ ଜଣ ଯାକ ଏକା ସାଙ୍ଗରେ ଆସିଥିଲେ 90 ମସିହାରେ। ସିଏ କାମ କଲା ଇପିଏରେ, ଇଏ ଅଲଗା ବୁଲିକି କାମ କଲା। ସେ ପ୍ରଗତିବାଦୀରେ କାମ କଲା କିଏ ଶିବାଜୀ, ଇଏ ସମୟରେ କାମ କଲା। ମୁଁ ସେତେବେଳେ ଧରିତ୍ରୀ ଥାଏ। ତାପରେ ସଞ୍ଜୀବ ମୁଖାର୍ଜୀ ସମ୍ବାଦରେ ଥାନ୍ତି, ସମୀମ କୁରେସି ଇଣ୍ଡିଆନ୍ ଏକ୍ସପ୍ରେସ୍। ଆମେ ଏଇ ଚାରି ପାଞ୍ଚ ଜଣ ଭୁବନେଶ୍ୱର ଥିଲୁ, ଆଉ କେହି ନଥିଲେ ସେଠି। ଟିଭି ମିଡ଼ିଆ ଏତେ ନଥିଲା କିଛି। ରାତି 12ଟା ହଉ ଗୋଟେ ହଉ ସେମାନେ ଯାଏ, ଆମେ ଯାଆନ୍ତି, ଏ ସାଙ୍ଗେ ହେଇକି ଯାଉ ସବୁ। ତାର ହେଉଛି ବେଶୀ ହେଉଛି ମହାବାତ୍ୟାର ତାର ହେଉଛି ଅବଦାନ ବେଶୀ। ମହାବାତ୍ୟାରେ ସେ ବହୁତ କାମ କରିଛି। ଆମେ ଯାଏ କାରରେ ଯାଉ, ଭାରି ହଇରାଣ ହେଇଯାଉ, ସିଏ କିନ୍ତୁ ବାଇକ୍ରେ ଯାଇକି କାମ କରେ। ହଁ, ସେଇଟା ହେଉଛି ଅତି ପ୍ରିୟ ଇଏ। ହଁ, ତେଣୁ ଆଉ କହିବାକୁ ମୋର କିଛି ଇଏ ନାହିଁ। ବହୁତ ମନ ଖରାପ ସକାଳୁ ଶୁଣିଲା ବେଳକୁ। ହଁ।
ପ୍ରତିବର୍ଷ ରଥଯାତ୍ରା ହେଲେ ସେ
ପ୍ରତିବର୍ଷ ସିଏ ଯାଏ, କୌଣସି ଜାଗାରୁ ଗୋଟେ ଗିଫ୍ଟ ଆଣେନି କି ଖାଏନି। ହଁ, ନିଜେ ଯାଏ ମୋଟରସାଇକେଲରେ, ସବୁ ବର୍ଷ ଯାଏ କଭର କରିବାକୁ ଜଗନ୍ନାଥଙ୍କ ରଥଯାତ୍ରା। ହଁ, ଏ ବର୍ଷ ଭଗବାନ ତାକୁ କ'ଣ କରିଦେଲେ, ନେଇଗଲେ କ'ଣ, ତାକୁ ଭଗବାନ ସାହା ହୁଅନ୍ତୁ, ଏତିକି। Sorry, I'm to say, I am very sorry.